ସ୍କୁଲରେ ସାଧାରଣତଃ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାର୍ କିମ୍ବା ମ୍ୟାଡାମ ବୋଲି ସମ୍ବୋଧିତ କରାଯାଇଥାଏ, ଯାହା ଏବେ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି। ବର୍ତ୍ତମାନ ବିଦ୍ୟାଳୟ ପରିସରରେ ଶୁଭିବନି ସାର୍ କିମ୍ବା ମ୍ୟାଡାମ ଡାକ, ଯେଉଁଥିରେ ବର୍ତ୍ତମାନ ଲାଗିଛି ରୋକ। ସ୍କୁଲରେ ଡକାଯିବନି ମ୍ୟାଡାମ କି ସାର୍। ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଲିଙ୍ଗଗତ ପାର୍ଥକ୍ୟ ନ ରହିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। କେରଳର ଶିଶୁ ଅଧିକାର ଆୟୋଗ ଏହି ନିୟମ ଜାରି କରିଛନ୍ତି। ଏହାଦ୍ୱାରା ଭବିଷ୍ୟତରେ ଅନ୍ୟ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ବର୍ତ୍ତମାନ କେରଳରେ ସାର୍ ଓ ମ୍ୟାଡାମ ସମ୍ବୋଧନ ବନ୍ଦ କରିବା ବାଧ୍ୟତାମୂଳକ ହୋଇଯାଇଛି। ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟିଚର ବୋଲି ସମ୍ବୋଧିତ କରିବେ, ସେ ଶିକ୍ଷକ ହୁଅନ୍ତୁ ଅବା ଶିକ୍ଷୟିତ୍ରୀ। ପ୍ରାୟତଃ ସରକାରୀ ଓ ବେସରକାରୀ ସ୍କୁଲରେ ମ୍ୟାଡାମ, ସାର୍ କିମ୍ବା ମିସ୍ ବା ସାର୍ ଡକାଯିବାର ପ୍ରଥା ରହିଛି। ସେହିପରି ଆମ ଓଡ଼ିଶାରେ ସାର୍ କିମ୍ବା ଦିଦି ଡକାଯାଏ। ତେବେ ଏହି ପରିବର୍ତ୍ତନ କେରଳରେ ହେବାକୁ ଯାଉଛି। Kerala State Commission Protection of Child Rights ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସ୍କୁଲରେ ସାର୍ ମ୍ୟାଡାମକୁ ଛାତ୍ରଛାତ୍ରୀମାନେ ଟିଚର ବୋଲି ସମ୍ବୋଧନ କଲେ ଏଥିରେ କୌଣସି କ୍ଷତି ହେବ ନାହିଁ। ଏଥିରେ ଲିଙ୍ଗଗତ ପାର୍ଥକ୍ୟ ମଧ୍ୟ ରହିବ ନାହିଁ। ଏହାଦ୍ୱାରା କାହାର ମର୍ଯ୍ୟାଦା ବି ହାନି ହେବ ନାହିଁ। କେରଳ ରାଇଟ୍ସ ପ୍ୟାନେଲ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଚେୟାରମ୍ୟାନ୍ କେଭି ମନୋଜ କୁମାର ଏବଂ ସଦସ୍ୟ ସି ବିଜୟ କୁମାର ବୁଧବାର ଏହି ମାମଲାର ଶୁଣାଣି କରି ବିଭାଗକୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ବେଞ୍ଚ କହିଛନ୍ତି ଯେ ସବୁ ସ୍କୁଲକୁ ତୁରନ୍ତ ନିର୍ଦ୍ଦେଶ ଦିଆଯାଉ। ତେବେ ଏହି ନିର୍ଦ୍ଦେଶ କ୍ରମେ ସାର୍ ମ୍ୟାଡାମ ବଦଳରେ ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟିଚର ବୋଲି ସମ୍ବୋଧନ କରିବେ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। Bureau report, News 8 Odia.